So hello friends, welcome back to our new video. ତ ଆଜିର ଏ ଭିଡ଼ିଓରେ ଆମେ କ୍ଲାସ୍ ସିକ୍ସଥର ଗୋଟିଏ କୋଶ୍ଚିନ୍, ଗୋଟିଏ ହଲିଡ଼େ ହୋମୱାର୍କର କୋଶ୍ଚିନ୍ଟି ରହିଯାଇଥିଲା, ଯେଉଁଟାକି ହେଉଛି ଇଂଲିଶ ସବଜେକ୍ଟର। ତ ଆଜି ଆମେ ସେଇଟାକୁ ଡିସ୍କସ୍ କରିବା। ଏହା ପୂର୍ବରୁ ଫ୍ରେଣ୍ଡସ୍, ମୁଁ କହି ରଖୁଛି ଯେ class 10th, class ninth, class eighth, class seventh ଏବଂ କ୍ଲାସ୍ ସିକ୍ସ ପାଇଁ ମୁଁ ସବୁ ହଲିଡ଼େ ହୋମୱାର୍କ ଗୁଡ଼ାକର, ସବୁ ସବଜେକ୍ଟ ଗୁଡ଼ାକର ଭିଡ଼ିଓଟି ଅପଲୋଡ଼ କରିଦେଇ ସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ଦେନ୍ ପ୍ଲିଜ୍ ଚ୍ୟାନେଲଟିକୁ ଯାଇ ଥରେ ଭିଜିଟ୍ କରନ୍ତୁ ଏବଂ ଚ୍ୟାନେଲଟିରେ ନୂଆ ଥିଲେ ଫ୍ରେଣ୍ଡ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ କ୍ଲିକ୍ କରନ୍ତୁ। ଏବଂ ଆପଣ ଯଦି କୌଣସି ସ୍କୁଲ ଗ୍ରୁପ୍ କିମ୍ବା ଟ୍ୟୁସନ୍ ଗ୍ରୁପ୍ରେ ଜଏନ୍ ଅଛନ୍ତି, ଦେନ୍ ଏଇ ଭିଡ଼ିଓଟିକୁ କିମ୍ବା ଏହି ଚ୍ୟାନେଲଟିକୁ ସେୟାର କରନ୍ତୁ ସେଥିରେ। ଠିକ୍ ଅଛି? ତ ସମୟଟିକୁ ଡେରି ନକରି ଆମେ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ରହିଛି। ତ କ୍ଲାସ୍ ସିକ୍ସର holiday homework English subject କ'ଣ କହିଛି? ଫାର୍ଷ୍ଟ କ୍ୱେଶ୍ଚିନ୍ କହିଛି, "Write 10 sentence about your school." ତ କେମିତି ଲେଖିବ ଇଂଲିଶରେ ଦେଖ। ଫାର୍ଷ୍ଟ ଲେଖିବ "My school name is", ଏଠାରେ ଆପଣ ଆପଣଙ୍କର ସ୍କୁଲର ନେମ୍ ଲେଖିବେ। ଏଠାରେ ଦିଲ୍ଲୀ ପବ୍ଲିକ୍ ସ୍କୁଲ ଅଛି, ଏଟାକୁ କାଟି ଦେଇକି ଆପଣଙ୍କର ସ୍କୁଲର ନାମ ଲେଖିବେ। ଦେନ୍ ଲେଖିବେ "My school is near my house." ମୋ ଘର ପାଖରେ ମୋ ସ୍କୁଲଟି ଅଛି। ଦେନ୍ ଲେଖିବ "It is the best school in our city." ଏଇଟା ଆମ ଗାଁର ସବୁଠୁ ବେଷ୍ଟ ସ୍କୁଲ। ଠିକ୍ ଅଛି? ଦେନ୍ ଏଥିରେ ଗୋଟେ ସେଣ୍ଟେନ୍ସ ଅଛି, "My school is an English medium school." ଏଟାକୁ ଆପଣ କାଟି ଦେଇକି ଲେଖିବେ Odia medium school. "My school is an Odia medium school." ଠିକ୍ ଅଛି? ଦେନ୍ ଲେଖିବ "My school has a small playground." ଆମ ସ୍କୁଲରେ ଗୋଟିଏ ଛୋଟିଆ ଖେଳ ପଡ଼ିଆଟିଏ ଅଛି। ଦେନ୍ ଲେଖିବ "My school building is very big." ଆମ ସ୍କୁଲର ବିଲ୍ଡିଂଟି ବହୁତ ବଡ଼। "There are 20 teachers in my school." ଆମ ସ୍କୁଲରେ 20ଟି ମାଷ୍ଟର ଗୁଡ଼ାକ ଅଛନ୍ତି। ଦେନ୍ ଲେଖିବ "The teacher are good and loving." Then ଲେଖିବ "I enjoy going to school every day." ମୁଁ ସବୁଦିନ ସ୍କୁଲ ଯିବା ପାଇଁ ପସନ୍ଦ କରେ। "I am proud of my school." ମୁଁ ମୋ ସ୍କୁଲ ପାଇଁ ଗର୍ବିତ। ଠିକ୍ ଅଛି? ଦେନ୍ କ'ଣ କହିଛି? ଦେନ୍ କହିଛି, "Write 10 words in word chain form." Word chain form ମାନେ କ'ଣ? ଦେଖ, ଗୋଟିଏ ଯଦି ୱାର୍ଡ଼ ଅଛି ଯେମିତିକି ଫର୍ମ, ତ FORM, ଏମ୍ରେ ସରିଲା, ତ ଆଉ ଗୋଟେ ଯେଉଁ ୱାର୍ଡ଼ଟି ହେବ ସେଇଟା ଏମ୍ରୁ ଆରମ୍ଭ ହେବ। ଠିକ୍ ଅଛି? ତ କେମିତି କରିବ ଦେଖ। ଫାର୍ଷ୍ଟ ହେଲା ଏପଲ୍, APPLE, ଇରେ ଶେଷ ହେଲା, ଏଠାରେ ଇରେ ଆରମ୍ଭ ହେଲା। ଏଲିଫେଣ୍ଟ, ଟିରେ ଶେଷ ହେଲା, ଟିରେ ଆରମ୍ଭ ହେଲା। ଟାଇଗର। ଦେନ୍ ଆର୍ରେ ସରିଲା, ଆର୍ରେ ଆରମ୍ଭ ହେଲା। ରେନବୋ। ଡବ୍ଲ୍ୟୁରେ ସରିଲା, ଡବ୍ଲ୍ୟୁରେ ଆରମ୍ଭ ହେଲା। ୱାଚ୍। ଏଚ୍ରେ ସରିଲା, ଏଚ୍ରେ ଆରମ୍ଭ ହେଲା। ହର୍ସ। ଇରେ ସରିଲା, ଇରେ ଆରମ୍ଭ ହେଲା। ଏଲିଗେଣ୍ଟ। ଟିରେ ସରିଲା, ଟିରେ ଆରମ୍ଭ ହେଲା। ଟମାଟୋ। ଓରେ ସରିଲା, ଓରେ ଆରମ୍ଭ ହେଲା। ଆଉଟଷ୍ଟାଣ୍ଡିଂ। ଜିରେ ସରିଲା, ଜିରେ ଆରମ୍ଭ ହେଲା। ଗ୍ରାଉଣ୍ଡ। ଡିରେ ସରିଲା, ଏଇଟା ଭୁଲ ହେଇଯାଇଛି, ଏଠାରେ ଆପଣ ଅଲଗା କିଛି ଲେଖିଦେବେ। ଠିକ୍ ଅଛି? ଦେନ୍ ସନଫ୍ଲାୱାର। ଆର୍ରେ ସରିଲା, ଆର୍ରେ ରେବିଟ୍। ଟିରେ ଆରମ୍ଭ ହେଲା, ଟିରେ ଟାଇଗର, ଟାଇଗର ଲିଲି। ୱାଇରେ ସରିଲା, ୱାଇରେ ଆରମ୍ଭ ହେଲା ୟେଲୋ। ଦେନ୍ ଡବ୍ଲ୍ୟୁରେ ଆରମ୍ଭ ହେଲା wolf, fantasy, yak, kite, Elizabeth etcetera ଗୁଡ଼ାକ ଆପଣ ଲେଖିପାରିବେ। ଠିକ୍ ଅଛି? ଏମିତି 10ଟି ୱାର୍ଡ଼ ଲେଖିବେ। ତ ଏତିକି ଥିଲା ଫ୍ରେଣ୍ଡସ୍ ଆପଣଙ୍କର ଆଜିର ଭିଡ଼ିଓରେ। ଆଶା କରୁଛି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିଥିବ। ତ କ୍ଲାସ୍ ସିକ୍ସର ପିଲା ଗୁଡ଼ାକ, ଆପଣଙ୍କର ସବୁ ସବଜେକ୍ଟର ହଲିଡ଼େ ହୋମୱାର୍କଟି ମୁଁ ଅପଲୋଡ଼ କରିଦେଇ ସାରିଲିଣି। ଆପଣ ଯଦି ଦେଖିନାହାନ୍ତି, ଦେନ୍ ପ୍ଲିଜ୍ ଚ୍ୟାନେଲଟିକୁ ଯାଇ ଥରେ ଭିଜିଟ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ଆପଣଙ୍କର ସ୍କୁଲ ଗ୍ରୁପ୍ କିମ୍ବା ଟ୍ୟୁସନ୍ ଗ୍ରୁପ୍ରେ ସେୟାର କରନ୍ତୁ କିମ୍ବା ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲଟିରେ ନୂଆ ଅଛନ୍ତି, ଦେନ୍ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ରହିଲି, ଧନ୍ୟବାଦ।